ପୁଣି ବିବାଦରେ କିଙ୍ଗ୍ ଖାନଙ୍କ କୁଳନନ୍ଦନ ଆର୍ୟନ୍। ଖୁବ୍ ଭାଇରାଲ ହେଉଛି ଆର୍ୟନଙ୍କ ବିବାଦୀୟ ଭିଡିଓ। ଫ୍ୟାନ୍ସକୁ ଉଙ୍ଗଲି କରି ଖାଇଲେ ପୋଲିସ କେସ୍। ଥାନାରେ ଏତଲା ପରେ ଟେନସନରେ ଶାହରୁଖ। ଏଥର ପୁଣି ପୁଅକୁ କ୍ଲିନଚିଟ୍ ଦେଇପାରିବେ ତ ଏସ୍ଆର୍କେ? ଆର୍ୟନ୍ ଖାନ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ। ଏ ଭିତରେ ଆର୍ୟନ୍ ବନିଯାଇଛନ୍ତି ନିର୍ଦ୍ଦେଶକ, ଲେଖକ ସହ ପ୍ରଯୋଜକ। ଏହି ନିକଟରେ ରିଲିଜ୍ ହୋଇଛି ତାଙ୍କର ୱେବ୍ ସିରିଜ୍ ବ୍ୟାଡ୍ସ ଅଫ୍ ବଲିଉଡ୍, ଯାହା ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଏକ ଘର ସୃଷ୍ଟି କରିପାରିଛି। ଆଉ ଦିନେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଭାବେ ପରିଚିତ ଥିବା ଆର୍ୟନଙ୍କୁ ଏ ସିରିଜ୍ ଦେଇଦେଇଛି ନିଜସ୍ୱ ପରିଚୟ। ଲାଗୁଛି ସତରେ ଦିନେ ମିଛ କେସ୍ରେ ଆରେଷ୍ଟ ହୋଇଥିବା ଆର୍ୟନ୍ ଖାନ ଏବେ ବେଶ୍ ବଡ଼ ହୋଇଯାଇଛନ୍ତି। ହେଲେ ନା, ଏ ଭିଡିଓକୁ ଦେଖିବା ପରେ ବୋଧହୁଏ କାହାର ବି ଚିନ୍ତାଧାରା ବଦଳି ଯାଇପାରେ। ବ୍ୟାଡ୍ସ ଅଫ୍ ବଲିଉଡର ମେକର ଆର୍ୟନ୍ ନିଜେ ଯେ ଜଣେ ବ୍ୟାଡ୍ ବୟ, ତାହା ଏ ଭିଡିଓ ସ୍ପଷ୍ଟ କରିଦେଉଛି। ବେଙ୍ଗାଲୁରୁର ଏକ ପବ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆର୍ୟନ୍। ସେତେବେଳେ ତାଙ୍କୁ ଦେଖିବାକୁ ବାହାରେ ଫ୍ୟାନ୍ସଙ୍କ ଭିଡ଼ ଲାଗିଥିଲା। ସେତିକି ବେଳେ ଆର୍ୟନ୍ ଏମିତି ଏକ ହରକତ କରିଦେଲେ ଯେ କିଛି ଫ୍ୟାନ୍ସ ପୁରା ଖପ୍ପା ହୋଇଗଲେ। ଦେଖନ୍ତୁ, ସାର୍ବଜନୀନ ସ୍ଥାନରେ କେମିତି ଶାହରୁଖ ଖାନଙ୍କ ପୁଅ ଅଶାଳୀନ ଇଙ୍ଗିତ କରିବାକୁ ଯାଇ ଉଙ୍ଗଲି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆର୍ୟନ୍ ଏମିତି ଅଭଦ୍ର ଇଙ୍ଗିତ କରୁଛନ୍ତି, ତାଙ୍କ ପାଖରେ ଅଛନ୍ତି ତାଙ୍କ ଘନିଷ୍ଠ ବନ୍ଧୁ ତଥା କର୍ଣ୍ଣାଟକ ସରକାରରେ ମନ୍ତ୍ରୀ ଥିବା ବିଜେ ଜମୀର ଅହମ୍ମଦ ଖାନଙ୍କ ପୁଅ ଜାୟେଦ ଖାନ ଓ ବେଙ୍ଗାଲୁରୁ ବିଡିଏ ଅଧ୍ୟକ୍ଷ ଏନ୍ ଏ ହାରିସଙ୍କ ପୁଅ ମହମ୍ମଦ ହାରିସ ନାଲାପାଦ। ଏ ଦୁହେଁ ବି ଆର୍ୟନଙ୍କ ଇଙ୍ଗିତରେ ଠୋ ଠୋ ହସୁଛନ୍ତି। ବାସ୍, ଏ ଭିଡିଓ ଯେମିତି ସୋସିଆଲ ମିଡିଆରେ ରିଲିଜ୍ ହୋଇଛି, ଖୁବ୍ ଭାଇରାଲ ହୋଇଥିବା ବେଳେ ଆର୍ୟନଙ୍କୁ ଫ୍ୟାନ୍ସ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଆର୍ୟନଙ୍କ ଏପରି ବ୍ୟବହାର ସହ ଶାହରୁଖ ଖାନଙ୍କ ବ୍ୟବହାର ସହ କେହି କେହି ତୁଳନା କରି କମେଣ୍ଟ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଆର୍ୟନଙ୍କ ଛବିକୁ କେବଳ ଖରାପ କରିନି, ପୁଣି ତାଙ୍କୁ ଆଇନର କାଠଗଡ଼ାକୁ ଟାଣି ନେଇଛି। ଆଜ୍ଞା ହଁ, ଆର୍ୟନଙ୍କ ଏପରି ବ୍ୟବହାରରେ ଖପା ହୋଇ ବେଙ୍ଗାଲୁରୁର ଆଇନଜୀବୀ ଏସ୍ ହୁସେନ ଓ ତେଜେସ୍ ଏ ଗୌଡ଼ା ଥାନାରେ ଏଫଆଇଆର୍ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି, ପବ୍ରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଆର୍ୟନଙ୍କ ଏପରି ଆଚରଣ ସେଠାରେ ଉପସ୍ଥିତ ମହିଳାଙ୍କ ପାଇଁ ବେଶ୍ ଅପମାନଜନକ। ତେଣୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଥାନାରେ ଏତଲା ପରେ ଫସି ଯାଇଛନ୍ତି ଆର୍ୟନ୍। ଯଦି ପୋଲିସ ଅଭିଯୋଗ ଅନୁସାରେ ଆକ୍ସନ ନିଏ, ତେବେ ବନ୍ଧା ହୋଇପାରନ୍ତି ଛୋଟେ ଖାନ। ଦେଖାଯାଉ, ଡ୍ରଗ୍ସ କେସ୍ରେ ଦିନେ ମିଛୁଟାରେ ଶାହରୁଖ ଖାନଙ୍କ ପୁଅକୁ ଫସା ଯାଇଥିଲା। ମାତ୍ର ଏସ୍ଆର୍କେ ସମସ୍ତ ଆଇନଗତ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ପୁଅକୁ ବଞ୍ଚାଇ ଆଣିଥିଲେ। ଏପରିକି କ୍ଲିନଚିଟ୍ ମଧ୍ୟ ଦିଆ କରାଇଥିଲେ। ଏଥର ତ କିନ୍ତୁ କେସ୍ ଅଲଗା, ପ୍ରମାଣ ବି ଅଛି। ଶାହରୁଖ କେମିତି ପୁଅକୁ ପୁଣି ଆଇନ ଫାନ୍ଦରୁ ମୁକୁଳାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।